ବାଲେଶ୍ୱର ଜିଲ୍ଲା ଖଇରା ଅବକାରୀ ଥାନା ତରଫରୁ ବିଭିନ୍ନ ସ୍ଥାନରୁ ଦେଶୀ ମଦ ଜବତ କରାଯାଇଛି। ପିଆର୍ ନମ୍ବର 272/2425 ତା 7/2/2025 ଦିନ ଆସାମୀ ରମେଶ ଶଙ୍ଖୁଆ, ବୟସ 33 ବର୍ଷ, ଘର ଜଳଙ୍ଗ ଗଣ୍ଡିବେଡ଼ଙ୍କ ଠାରୁ 30 ଲିଟର ଦେଶୀ ମଦ ଜବତ କରିଥିବା ବେଳେ ପିଆର୍ ନମ୍ବର 273/2425 ସିମୁଳିଆ ଥାନା ଅଧୀନ ଗରସଙ୍ଗ ଗ୍ରାମର ଆସାମୀ ନିରଞ୍ଜନ ବାରିକ, ବୟସ 42 ବର୍ଷ, ତାଙ୍କଠାରୁ 5 ଲିଟର 400 ମିଲିଲିଟର ବିଦେଶୀ ମଦ ଜବତ କରିଥିବା ବେଳେ ପିଆର୍ ନମ୍ବର 274/2425 ସିମୁଳିଆ ଥାନା ଅଧୀନ ବରଦା ଗ୍ରାମର ଆସାମୀ ରମେଶ କୁମାର ସେନାପତିଙ୍କଠାରୁ 5 ଲିଟର 50 ବିୟର ବିଦେଶୀ ମଦ ବିକ୍ରି ସମୟରେ ଧରାଯାଇଛି। ସେହିପରି ପିଆର୍ ନମ୍ବର 275/2425 ତା 7/3/2025 ଦିନ ଆସାମୀ ବିଷ୍ଣୁପଦ ପାତ୍ର, ବୟସ 54 ବର୍ଷ, ଖଇରା ଥାନା ଅଧୀନରେ ଥିବା ଶରତ ଗ୍ରାମର ଦେଶୀ ମଦ 100 ଲିଟର ଏକ ବାଇକ୍ରେ ନେଇଯାଉଥିଲା ବେଳେ ଦେଶୀ ମଦ ଓ ମୋଟରସାଇକେଲ ଅବକାରୀ ଥାନା ଅଧିକାରୀ ସୁରଜ କୁମାର ଦିଘା ଓ କର୍ମଚାରୀମାନେ ଜବତ କରି ଆସାମୀମାନଙ୍କୁ କୋର୍ଟ ଚାଲାଣ କରିଛନ୍ତି। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।